କୁହାଯାଏସି ରିଟର୍ନିଂ ଭିଉଅର। ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଯଦି ଯେନ୍ ଅଡିଏନ୍ସ ଥରେ ଦେଖିକିନା ତମର ଭିଡ଼ିଓ କେ ନେଇ ଆସବାର, ତ ୟୁଟ୍ୟୁବ କେ ଲାଗି ଯିବା କି ତମର ଭିଡ଼ିଓ ନା ହେନ୍ତା କିଛି ନେଇ ନା, ତମେ ୟୁଟ୍ୟୁବ ଭିଡ଼ିଓ ଭଲସେ ନେଇ କରି ପାରବା କି ଲୋକ କେ ଭଲ ନେଇ ଲାଗବା ଯେ ଥରେ ଦେଖିକିନା ସେ ନେକ୍ସଟ ଟାଇମ ତମର ଭିଡ଼ିଓ କେ ଦେଖବାର ଲାଗି ନେଇ ଆସବାର। ଲୋକ ଯଦି ଆକ୍ଟିଭ ଅଛନ୍ ତ ଇ କଲର ଦିଶବା, ଯେନ୍ ଜାଦା ଗାଢ଼ା ଦିଶୁଛି କଲର, ସେ ଟାଇମ ନେ ଲୋକ ହଉଛି ଜାଦା ଆକ୍ଟିଭ ଅଛନ୍, ଅନ୍ ଅଛନ୍ ୟୁଟ୍ୟୁବ ନେ। ସେ ଟାଇମ ନେ ତମେ ଭିଡ଼ିଓ ଯଦି ଅପଲୋଡ କରବ, ଯେତେବେଲେ ତମର ଅଡିଏନ୍ସ ଆକ୍ଟିଭ ଅଛନ୍ ୟୁଟ୍ୟୁବ ନେ, ତ ଭାଇ ଭ୍ୟୁ ଜଲଦି ଆସବାଟା ସମ୍ଭାବନା ଅଛି। ଆଉ ଯେତେ ଜଲଦି ଲୋକର କ୍ଲିକ୍ ଆସବା, ଯେତେ ଜଲଦି ତମର ଭିଡ଼ିଓ କେ କମ ଟାଇମ ନେ ଲୋକ ଦେଖବେ, ୟୁଟ୍ୟୁବ ବି ଜାଦା ଲୋକର ପାଖ ପହଞ୍ଚାବାଟା ଆରମ୍ଭ କରବା। What your audience watch, ତମର ଅଡିଏନ୍ସ କେନ୍ ଟାଇପର ଭିଡ଼ିଓ ଦେଖୁଛନ୍, କେନ୍ କେନ୍ ଭିଡ଼ିଓ କେ ଦେଖୁଛନ୍, ସେଟା ବି ତମକେ ଶୋ କରେଇ ଦେସି ୟୁଟ୍ୟୁବ ଷ୍ଟୁଡିଓ ନେ। ଯଦି ୟୁଟ୍ୟୁବ ଷ୍ଟୁଡିଓ ତମେ ବି ଯଦି ଇ ପ୍ରକାର ନେ ଚଲାବାଟା ଜାନଲ, ତ ତମର ସବୁ ଭିଡ଼ିଓ ନେ ଯେତେ ଭ୍ୟୁଜ ଏବେ ଆସୁଛି, ତାହାରୁ ଜାଦା ହିଁ ଆସବା। ତ ଭାଇ ମାନେ ତମେ ବି ଯଦି ଗୋଟେ ୟୁଟ୍ୟୁବର, ତ ଭାଇ ତମର ପାଖେ ବି ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନ ଥିବା। ଆଉ ବହୁତ ଲୋକ ତ ହେନ୍ତା ହି ଖାମଖିଆଲି ନେସନ୍ ୟୁଟ୍ୟୁବ ଆପ୍ଲିକେସନ କେ, ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନ କେ। ହେଲେ ବହୁତ ଲୋକ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନ କେ ୟୁଜ କରବାର ତରିକା ହିଁ ନାଇଁ ଜାନଲା। ହେଲା, ଆମେ ଦେଖବ ବେଲେ ବହୁତ ବଡ଼ ବଡ଼ କ୍ରିଏଟର ମାନଙ୍କର କଥା ବି କହିବି, ଯେ ମାନେ ୟୁଟ୍ୟୁବ ଷ୍ଟୁଡିଓ କେ ଭଲ ହିସାବ ନେ ୟୁଜ କରିକିନା ଭାଇ ନିଜର ଭିଡ଼ିଓ କେ ରାଙ୍କ କରି ଦେସନ୍, ନିଜର ଭିଡ଼ିଓ କେ ଭାଇରାଲ କରି ଦେସନ୍, ନିଜର ଅଡିଏନ୍ସ କେ ଜାନି ଦେସନ୍। ବହୁତ କିଛି ଜିନିଷ ତମକେ ୟୁଟ୍ୟୁବ ଷ୍ଟୁଡିଓ ନେ ଦେଖାସି। ହେଲେ ବହୁତ ଲୋକ ଖାଲି ୟୁଟ୍ୟୁବ ଆପ୍ଲିକେସନ ଜାନସନ୍, ୟୁଟ୍ୟୁବ ନେ ଭିଡ଼ିଓ ଅପଲୋଡ କରିଦେଲ, ଥମ୍ବନେଲ କି ଟ୍ୟାଗ ଫ୍ୟାଗ ଲଗାବାର ଅଛେ, ୟୁଟ୍ୟୁବ ଷ୍ଟୁଡିଓ ଆସିକିନା ଟ୍ୟାଗ ଲଗେଇ ଦେସନ୍। ହେଲେ ୟୁଟ୍ୟୁବ ଷ୍ଟୁଡିଓ ନେ କେନ୍ କେନ୍ ଫିଚର ଅଛେ ତମେ ଜାନିଛ କେବେ? ଜାଣବାର ଲାଗି ଚାହିଁଛ? ନାଇଁ ଜାଣବାର ଲାଗି ଚାହିଁଥିବ। ଆଉ ଯଦି ଜାନିଛ ବି ତ ଭିଡ଼ିଓ ଥରେ ଦେଖ। ଇ ଭିଡ଼ିଓ ନେ ମୁଇଁ ତମକେ କମ୍ପ୍ଲିଟ କହେମି, କମ୍ପ୍ଲିଟ ତମକେ ଜାନକାରୀ ଦେମି ୟୁଟ୍ୟୁବ ଷ୍ଟୁଡିଓ ବିଷୟ ନେ, କେନ୍ଟା କେନ୍ ଫିଚର, କେନ୍ଟା କେନ୍ ଫିଚର, କେନ୍ କାମ ନେ ଆସସି, ଠିକ ଅଛେ। ତ ୟୁଟ୍ୟୁବ ଷ୍ଟୁଡିଓ କେ ଇନ ମୁଇଁ ଓପନ କରବି, ଆଉ ଇନ ତମେ ଦେଖି ପାରୁଥିବ, ଇ ଚ୍ୟାନେଲ ହିଁ ଇନ ଶୋ କରବା, ବିଜୟ ଟେକ୍ ଦେଖି ପାରୁଥିବ, 1491 ଇନ ସବସ୍କ୍ରାଇବର ଅଛେ। ମୁଇଁ ତମକେ ଷ୍ଟାର୍ଟିଂ ରୁ କହୁଛେ, ସବୁ କିଛି ଅଲ୍ ଡିଟେଲ୍ସ ତମକେ ଆପ୍ଲିକେସନ ବିଷୟ ସବୁ କିଛି ଡିଟେଲ୍ସ କହିବି, ହେଲା। ଷ୍ଟେପ ବାଇ ଷ୍ଟେପ ଦେଖ, ବହୁତ କିଛି ତମେ ଯଦି ଇ ଭିଡ଼ିଓ ଯେ ଦେଖବ କି ନାଇଁ, ନିଜର ଭିଡ଼ିଓ କେ ଭାଇରାଲ କରବା ନେ ବହୁତ କିଛି ତମକେ ଇନ ଗୋଟେ ସପୋର୍ଟ ମିଲବା। ୟୁଟ୍ୟୁବ ଷ୍ଟୁଡିଓ ନେ ତମକେ ନିଜେ କହିଦେସି ୟୁଟ୍ୟୁବ, ବୁଝଲ କି ନାଇଁ? ବହୁତ କିଛି ଜିନିଷ ଅଛେ ଭାଇ, ବହୁତ କିଛି ଜିନିଷ। ତ ପହଲା ଭିଡ଼ିଓ ଦେଖ, ହେଲା, କ୍ରିଏଟର ବନବାର ଅଛେ, ୟୁଟ୍ୟୁବ ନେ କାମ ଅଛେ, ତ ଭାଇ ତମେ ନିଜେ ଦେଖବ, ମୁଇଁ ତମକେ କହବାକେ ବି ନି ପଡ଼େ। ତ ସବସ୍କ୍ରାଇବର ଇନ ପହଲା ଦେଖାବା, ଭ୍ୟୁଜ ତମକେ ଦେଖାବା, ଲାଷ୍ଟ 28 ଡେଜ ନେ କେତେ ଭ୍ୟୁ ଆସିଛେ, ୱାଚ୍ ଟାଇମ ଟା କେତେ ଅଛେ। ତ ଦେଖି ପାରୁଥିବ, ୱାଚ୍ ଟାଇମ ମୋର 517 ଅଛେ, ଭ୍ୟୁ ଅଛେ 14,000 ପ୍ଲସ୍ ଅଛେ ଭ୍ୟୁ, ହେଲା। ଆଉ ତଲକେ ଯେନ୍ତା ଯିବ ତ ତମକେ ଇନ ଭିଡ଼ିଓ ବଗେରା ଇନ ଶୋ କରବା, ହେଲା। ତ ଇନ ଦେଖି ପାରୁଥିବ ତମକେ ପାଞ୍ଚଟା ଅପସନ ମିଲସି। ପହଲା dashboard, content, analytics, comment, earn, ଠିକ ଅଛେ। ତ ପହଲା ଇନ ତମକେ ଡ୍ୟାସବୋର୍ଡ ଦିଶସି, ଯେନ୍ଟା କି ଏତକି ସାରା ଏତକି ତମକେ ଦିଶବା। ରିସେଣ୍ଟଲି ତିନଟା ଭିଡ଼ିଓ, ଚାରଟା ଭିଡ଼ିଓ ଯେନ୍ ଅପଲୋଡ କରସ, ସେଟା ଦିଶବା। ଆଉ ତମର ଲାଷ୍ଟ 28 ଡେଜ ନେ ଭ୍ୟୁଜ କେତେ ଆସିଛେ, ୱାଚ୍ ଟାଇମ କେତେ ଅଛି। ଯଦି ଚ୍ୟାନେଲଟା ମନିଟାଇଜ ଅଛି ତ ଇନ ତମର ଡଲାର୍ସ ଦେଖାବା, ଆଉ ଇନ ତମର କିଛି କିଛି ଅପସନ ଦେଖେଇଦେବା ଏକ୍ସଟ୍ରା। ତ ଭାଇ ତାପରେ କଣ୍ଟେଣ୍ଟ ନେ କ୍ଲିକ୍ କରବ। କଣ୍ଟେଣ୍ଟ ନେ ଯେନ୍ତା କ୍ଲିକ୍ କରବ ତ ତମର ସାମନେ କିଛି ଏନ୍ତା ଇଣ୍ଟରଫେସ ଖୁଲିକିନା ଆସିଯିବା। ପହଲା ତ ଭିଡ଼ିଓ ଦିଶିଯିବା, ତାପରେ ତମର ସର୍ଟସ ଦିଶବା, ତାପରେ ତମେ ଲାଇଭ ଯଦି କରିଛ ତ ଲାଇଭ ନେ କ୍ଲିକ୍ କରବ ତ ତମର ସବୁ ଲାଇଭ ସେନ ଦିଶବା। ଯଦି ପ୍ଲେଲିଷ୍ଟ ତମେ ଯଦି ବନେଇଛ ତ ପ୍ଲେଲିଷ୍ଟ ନେ କ୍ଲିକ୍ କରବ ତ ତମ ଚ୍ୟାନେଲ ର ପ୍ଲେଲିଷ୍ଟ ଦିଶବା। ଯେନ୍ତା କି ସର୍ଟସ ନେ କ୍ଲିକ୍ କରବି ତ ଗୋଟେ ମୁଇଁ ସିର୍ଫ ସର୍ଟସ ଅପଲୋଡ କରିଛେ, ଦେଖୁଥିବ ଏଇଟା ୟୁଟ୍ୟୁବ ନ୍ୟୁ ଅପଡେଟ ଗୋଟେ ଆସିଥିଲା। ତ ସେ ଟାଇମ ନେ ଲାଇଭ ନେ ଯଦି କ୍ଲିକ୍ କରବି ତ ଲାଇଭ ମୁଇଁ ବହୁତ ସାରା ଇନ ଆସିଛେ, ତମେ ଦେଖି ପାରୁଥିବ। ଇତନା ସାରା ଇନ ମତଲବ ବହୁତ ସାରା ମୁଇଁ ଲାଇଭ ଆସିଛେ। ଫିର ପ୍ଲେଲିଷ୍ଟ ଗୋଟେ ବି ମୋରଟା ଅଛେ। ତ ଏଇଟା ଗୋଟେ ନୂଆ ୟୁଟ୍ୟୁବର ଲାଗି, ଫର ନ୍ୟୁ ୟୁଟ୍ୟୁବର। ଯଦି ତମେ ବି ଗୋଟେ ନୂଆ ୟୁଟ୍ୟୁବର, ୟୁଟ୍ୟୁବ ବିଷୟ ନେ ଯଦି ତମକେ ABCD ଜଣା ନାଇଁ ନା, ବୁଝଲ, ABCD ବି ତମକେ ଜଣା ନାଇଁ ନା ୟୁଟ୍ୟୁବ ବିଷୟ ନେ, ତ ଇ ଯେନ୍ ପ୍ଲେଲିଷ୍ଟଟା ଅଛି କି ନା ଭାଇ, ତମେ ମୋର ଚ୍ୟାନେଲ କେ ଯାଇକିନା ପ୍ଲେଲିଷ୍ଟ ନେ ଯାଇକିନା ତମେ ଇନର ଯେତେ ବି ଭିଡ଼ିଓ ଅଛେ, ସବୁ ଭିଡ଼ିଓ ତମେ ଦେଖିଦବ ଭାଇ, ବହୁତ ସାରା ତମେ ନଲେଜ ଜାନିଯିବ, ବହୁତ ପ୍ରକାର ଜିନିଷ। ଗୋଟେ ବିଗିନର ୟୁଟ୍ୟୁବର ଲାଗି ବହୁତ ସାରା ଭିଡ଼ିଓ ଇ ଭିତରେ ଅଛି, ହେଲା। ତ ସେଥିଲାଗି ପ୍ଲେଲିଷ୍ଟ ବି ଗୋଟେ ବନେଇ ଦେଇଛେ। ତ ସିମ୍ପଲି ଆସମା ଭିଡ଼ିଓସ୍ ନେ, ଭିଡ଼ିଓ ନେ ଆଲା ପରେ ଦେଖବ ଏଇଟା କିଛି ଭିଡ଼ିଓ ମାନେ ତମର ଏନ୍ତା ଆସିଯିବା। ଆନାଲିଟିକ୍ସ ନେ ଯିମା, ମେନ୍ ଜିନିଷ ମାନେ ତମକେ ଦେଖାଇ ଦଉଛେ ଆନାଲିଟିକ୍ସ ର। ଆନାଲିଟିକ୍ସ ନେ ଯିବ, ସେଟା ସେ ଲାଷ୍ଟ 28 ଡେଜ ନ କେତେ ଭ୍ୟୁ ଆସଲା, ଫିର ତମର your weekly ଜିନିଷଟା ଦେଖାସି, ଏଟା ତମେ ଧ୍ୟାନ ନେଇ ଦିଅ। ବାକି ମୁଇଁ ତମକେ ଯେନ୍ ଜିନିଷଟା କହୁଛେ, ସେ ଜିନିଷଟା ଧ୍ୟାନ ଦିଅ, ହେଲା। ତମର ରିଅଲ ଟାଇମ ଏଟା ଭ୍ୟୁଜ କେତେ ଆସୁଛେ 48 ଆୱାର ରେ, ସେଟା ବି ଦେଖେଇଦବା। ହେଲେ ଏବେ ମେନ୍ ଜିନିଷଟା ତମକେ ଦେଖଉଛେ, କଣ୍ଟେଣ୍ଟ ନେ ଯେନ୍ତା ଯିବ, କଣ୍ଟେଣ୍ଟ ନେ ଗଲା ପରେ ଭାଇ ଇନ ତମକେ ଦେଖେଇଦବା। ସ୍କ୍ରଲ ଯଦି ଏଟା କରବ ତ ଦେଖ ତମର ଇମ୍ପ୍ରେସନ କେତେ ଯାଉଛି, ତମେ ନିଜେ ଦେଖି ପାରବ, ହେଲା। ତମର ଯେନ୍ଟା ଗ୍ରୀନ ଟିକ୍ ଉପର ଆଡେ ଅଛେ, ତମେ ଦେଖି ପାରୁଥିବ ଭ୍ୟୁଜ, ମତଲବ 7.7K ମୋର ଦେନ୍ ୟୁଜୁଆଲ, ମତଲବ 7.7K views ଜାଦା ଆସିଛେ ଇ ଲାଷ୍ଟ 28 ଡେଜ ନେ, ଠିକ ଅଛେ। ତାପରେ ତମେ ଏଟା ସ୍କ୍ରଲ ଯଦି କରବ ତ ତମକେ ଇନ ଦେଖାଇଦବା ଇମ୍ପ୍ରେସନ ଦେଖ, 80% ମୋର ଦେନ୍ 80% ଗଲା ମାସର ଏବେ 80% ତାରୁ ଜାଦା ଇନ ଭ୍ୟୁ ଭାଇ, ମତଲବ ସରି, ଇମ୍ପ୍ରେସନ ୟୁଟ୍ୟୁବ ପଠେଇଛେ। 2.1 ଲାଖ ଲୋକ ତକ ପଠେଇଛେ ଲାଷ୍ଟ 28 ଡେଜ ନେ ମୋର ଭିଡ଼ିଓ କେ, ଠିକ ଅଛି। ତାପରେ ତମେ ଦେଖବ, ଏଇଟା ଯଦି ଫିର ଥରେ ସ୍କ୍ରୋଲ କରମା ତ ଇମ୍ପ୍ରେସନ ଦେଖି ପାରବ, ଚ୍ୟାନେଲ ଇମ୍ପ୍ରେସନ କେତେ ଅଛି, ଆପ୍ରୋକ୍ସ 6% ଭାବି ନିଅ, 5.9% ଅଛି ମୋର ଚ୍ୟାନେଲର ଇମ୍ପ୍ରେସନ, CTR ଯେନ୍ଟା କହେସନ୍, impression click through rate। Average view duration ଯଦି ଦେଖବ 2.13 ସେକେଣ୍ଡ, ମତଲବ 2 ମିନିଟ 13 ସେକେଣ୍ଡ କମ ସେ କମ ମୋର ଭିଡ଼ିଓ କେ ଲୋକ ଦେଖୁଛନ୍। ତ ଏଇଟା ଆମେ ତମେ ଦେଖି ପାରବ, ବୁଝିଲ କି? ଏଇ ଜିନିଷଟା ଆମେ ଜାନବାର ବହୁତ ଜରୁରୀ। ତମର ଭିଡ଼ିଓ କେ ଲୋକ କେତେ ଟାଇମ ଦେଖୁଛନ୍, ଏଇ ଜିନିଷଟା ତମେ ଦେଖି ପାରବ। ତାପରେ ଯେନ୍ତା ତଲକେ ଆମେ ସ୍କ୍ରୋଲ କରମା ତ ଇନ ତମେ ଦେଖୁଥିବ "How viewers find your videos", ମତଲବ ତମର ଭିଡ଼ିଓ କେ ଭିଉଅର୍ସ କେନ୍ତା କିନା ଦେଖବାର ଲାଗି ଆସୁଛନ୍, କେନ୍ ଥ୍ରୋରୁ ଦେଖବାର ଲାଗି ଆସୁଛନ୍। ଯେନ୍ତା କି ବ୍ରାଉଜ ଫିଚର ରୁ 53% ଲୋକ ଦେଖୁଛନ୍, ଚ୍ୟାନେଲ ପେଜ ରୁ 22% ଲୋକ ଦେଖିଛନ୍, ସଜେଷ୍ଟେଡ ରୁ 9% ଦେଖିଛନ୍, ୟୁଟ୍ୟୁବ ସର୍ଚ୍ଚ ରୁ 8.7% ଦେଖିଛନ୍। ତ ଇଟା ବି ତମେ ଜାନି ପାରବ। ଏବେ କେନ୍ତା କିନା ଜାନି ପାରବ? ମୁଇଁ ତମକେ ସିମ୍ପଲି ଏଟା କହି ଦଉଛେ ଯେ ତମକେ ଭାବୁଥିବ କି ତମେ ଏଟା ବହୁତ ହି ଇଜି ହେ, ଏଟା କାଣା ହେ ହେନ୍ତା ଲାଗୁଥିବା। ଭାଇ ବୁଝ, ବ୍ରାଉଜ ଫିଚର ନେ ଯେତେବେଳେ ଯିବା, ଭାବି ନିଅ ବ୍ରାଉଜ ଫିଚର ରୁ ମୋରଟା ज्यादा ଭ୍ୟୁ ଆସୁଛି, 53% ବ୍ରାଉଜ ଫିଚର ରୁ ଆସିଛେ ଲାଷ୍ଟ 28 ଡେଜ ନେ। ତ ଯଦି ତମରଟା ବ୍ରାଉଜ ଫିଚର ରୁ ଯଦି ଭ୍ୟୁ ଆସୁଛେ ତ ତମକେ ଥମ୍ବନେଲଟା, ବୁଝିଲ କି ନାଇଁ, ଥମ୍ବନେଲଟା ବହୁତ ବେଟର କରବା ପଡବା ଆଉ କ୍ଲିକ୍ ବେଟ୍ କରବା ପଡବା, ଯାହାର ଦ୍ୱାରା ବ୍ରାଉଜ ଫିଚର ମତଲବ କାଣା କି ୟୁଟ୍ୟୁବ କେ ଯଦି ଓପନ କଲା ଆଉ ୟୁଟ୍ୟୁବ ସ୍କ୍ରଲ କରୁ କରୁ ତାର ସାମନାନେ ଯେନ୍ଟା ଆସୁଛେ, ଯେନ୍ ଥମ୍ବନେଲଟା ଆସୁଛେ, ଯେନ୍ ଭିଡିଓଟା, ସେଟା ହଉଛେ ବ୍ରାଉଜ ଫିଚର କସନ୍, ବୁଝିଲ କି ନାଇଁ? ଯେ ବି ୟୁଟ୍ୟୁବ ଓପନ କରବା ୟା ଫିର ସ୍କ୍ରଲ କରୁ କରୁ ତମର ଭିଡିଓ ଦିଶବା, ସେଟା ବ୍ରାଉଜ ଫିଚର କସନ୍। ତ ସେରୁ ଅଡିଏନ୍ସ କ୍ଲିକ୍ କରିକିନା 53% ଲୋକ ଭିଡିଓ ଦେଖବାର ଲାଗି ଆସୁଛନ୍ ମୋର ଚ୍ୟାନେଲ କେ, ବୁଝିଲ? ତ ସେଥି ଲାଗି ଯଦି ବ୍ରାଉଜ ଫିଚର ଭ୍ୟୁ ଆସୁଛେ ତ ତମର ଥମ୍ବନେଲଟା ବେଟର ରଖବ, ନାଇଁ ତ ଭ୍ୟୁ ନେଇ ଆସେ। କାଜକି ଲୋକର କ୍ଲିକ୍ ନେଇ ଆସବା ତ ତମର ଭ୍ୟୁ ବି ନେଇ ଆସେ। ତ ବ୍ରାଉଜ ଫିଚର ଯଦି ଆନବାର ଅଛେ ତ ସବସେ ज्यादा ଥମ୍ବନେଲ କେ ଆଟ୍ରାକ୍ଟିଭ ବନାବ, ହେଲା। ତାପରେ ଏଇଟା ଯଦି ଆମେ ସ୍କ୍ରଲ କର୍ମା ତ ଇନ ଦେଖୁଥିବ କଣ୍ଟେଣ୍ଟ ସଜେଷ୍ଟିଂ you, ତମର ଭିଡିଓ କେ କାର କାର ଭିଡିଓ ନେ ସଜେଷ୍ଟ କରୁଛେ ୟା ଫିର ତମର ଭିଡିଓ ତଲେ କେନ୍ କେନ୍ ଭିଡିଓ କେ ସଜେସନ ନେ ଡାଲୁଛେ, ସେଟା ବି ଦେଖାବା। ସେଟା ସେତକି ମାଇନେ ନାଇଁ କରେ। ଫିର ଥର ସ୍କ୍ରଲ କର୍ମା, ଇନ ତମେ କ୍ଲିକ୍ କଲା ପରେ ତମେ ଦେଖି ପାରୁଥିବ କି ତମର ଯେନ୍ ଅଡିଏନ୍ସ ଅଛନ୍ କେନ୍ ଜିନିଷଟା ସର୍ଚ୍ଚ କରୁଛନ୍। ମୁଇଁ ଗୋଟେ ଭିଡିଓ ଗୋଟେ ବନେଇ ଦେଇଥିଲି, "How to earn money online", ଏନ୍ତା ଟାଇପ ଗୋଟେ ଭିଡିଓ ବନେଇଥିଲି। ତ ସେ ନ ମୁଇଁ ଗୋଟେ ଟିସି ଲଟରୀ ବୋଲି ଆପ୍ଲିକେସନ କେ ପ୍ରମୋଟ କରିଥିଲି। ତ ସେ ଆପ୍ଲିକେସନ, ସେ ଭିଡିଓଟା ଭାଇ 1K+ view ପଲେଇ ଯାଇଛି ଆଉ ସେ ଭିଡିଓଟା ସିର୍ଫ ସର୍ଚ୍ଚ ରୁ ଆସୁଛି। ତମେ ଦେଖି ପାରୁଥିବ ସବସେ ज्यादा ସର୍ଚ୍ଚ 53 ଭ୍ୟୁଜ ଆସିଛେ। TC lottery tricks, TC lottery, try blogger ରାନୀ ଗୋଟେ ଭିଡିଓ ବନେଇଥିଲି, ଯେନ୍ ଦେଶିଆ ଟାଇପ ର ଯେନ୍ ସିଷ୍ଟର ଗୋଟେ ଅଛନ୍, ତାଙ୍କର ଭିଡିଓ ବନେଇଥିଲି। ଟ୍ରାଇ ବ୍ଲଗର ରାନୀ ନ୍ୟୁଜ, ବିଜୟ ଟେକ୍, ଟିସି ଲଟରୀ, ମତଲବ ଚ୍ୟାନେଲ କେ ବି ସର୍ଚ୍ଚ କରିକିନା ଲୋକ ଭିଡିଓ ଦେଖବାର ଲାଗି ଆସୁଛନ୍। TC lottery game, no copyright Odia song, no copyright Sambalpuri song। ତ ଇଟା ମାନେ ଯେନ୍ ବି ଏବେ ତମକେ ଯେନ୍ ସର୍ଚ୍ଚ କିୱାର୍ଡ ମନ ଦିଶୁଛେ, ତ ଇ ଟପିକ ରେ ଯଦି ତମେ ଭିଡିଓ ବି ଯଦି ବନାବ ତ ତମର ଭିଡିଓଟା ଭ୍ୟୁଜ ଆସବାର ବହୁତ ଚାନ୍ସ ଅଛେ। କାହିଁକି ଇ ଟପିକ ମାନେ ଲୋକ ସର୍ଚ୍ଚ କରୁଛନ୍, ସର୍ଚ୍ଚ କରିକିନା ତମର ଭିଡିଓ କେ ଦେଖବାର ଲାଗି ଆସୁଛନ୍। ତମର ଯେନ୍ ସର୍ଚ୍ଚ କିୱାର୍ଡଟା ଭାଇ ସର୍ଚ୍ଚ ଟର୍ମ ନେ ତ ହଉଛେ ତମର ଇ କିୱାର୍ଡ ମନ ଯେନ୍ଟା ଦେଖବା, ସେ ଟପିକ ନେ ଯଦି ତମେ ବି ଭିଡିଓ ବନାବ ତ ତମର ଭିଡିଓ ନେ ଭ୍ୟୁଜ ଆସବାର ବହୁତ ଚାନ୍ସ ଥିସି, ବୁଝିଲ? ଯେନ୍ଟା ତମକେ ଇନ ଦେଖାବା ୟୁଟ୍ୟୁବ ସର୍ଚ୍ଚ ଟର୍ମସ, ତମର ଭିଡିଓ କେ ଲୋକ କେନ୍ଟା ସର୍ଚ୍ଚ କରିକିନା ଆସୁଛନ୍, କେନ୍ଟା ज्यादा ସର୍ଚ୍ଚ କରିକିନା ତମର ଭିଡିଓ କେ ଦେଖବାର ଲାଗି ଆସୁଛନ୍, ତମର ଭିଉଅର୍ସ ମାନେ କେନ୍ଟା ସର୍ଚ୍ଚ କରୁଛନ୍, ବୁଝିଲ? ତ ସେଟା ଯଦି ଯେନ୍ଟା ଇନ ତମକେ ଶୋ କରବା ତ ତାହାର ରିଲେଟେଡ ତାହାର କିୱାର୍ଡ କେ ନେଇକିନା ତମେ ଭିଡିଓ ବନେଇ ପାରବ, ଯାହାର ଦ୍ୱାରା ତମକେ ଗ୍ୟାରେଣ୍ଟି ଦଉଛେ, ତମେ ନିଜେ ଟ୍ରାଏ କର ଥରେ, ହେଲା, ତ ଭିଡିଓ ର ଭ୍ୟୁଜ ବଢବାଟା ଗ୍ୟାରେଣ୍ଟି। ତାପରେ ଯେନ୍ତା ସ୍କ୍ରଲ କରବି, ଏଟା ତ ଯେନ୍ଟା ତମର ଭିଡିଓ କେ କେନ୍ ଥ୍ରୋରୁ ଦେଖବାର ଲାଗି ଆସୁଛନ୍, ହ୍ୱାଟ୍ସଆପ ଥ୍ରୋରୁ ବି ଆସୁଛନ୍, ଇନଷ୍ଟାଗ୍ରାମ ରୁ ଆସୁଛନ୍, ବୁଝିଲ କି ନାଇଁ? ତ ଯଦି ଆମେ ଲିଙ୍କ ବଗେରା ଯେନ୍ ସେୟାର କରସୁ ତ ସେ ଥ୍ରୋରୁ ଏଟା ଦେଖାଉଛି, ଏକ୍ସଟର୍ନାଲ ସାଇଟ୍ସ ଅର ଆପ୍ସ। ତାପରେ ପ୍ଲେଲିଷ୍ଟ ଏଟା ଛାଡ଼ି ଦିଅ, ତଲକେ ଆସମା, କିଛି ଇନ ଜାନବାର ନାଇଁ ନା। ଫିର ଥରେ ଇନ ସ୍କ୍ରଲ କର୍ମା, ସ୍କ୍ରଲ କଲା ପରେ ଇନ ଦେଖି ପାରୁଥିବ ରିଟର୍ନିଂ ଭିଉଅର୍ସ। ଏଟା ସବସେ ଇମ୍ପୋର୍ଟାଣ୍ଟ ଜିନିଷ ଭାଇ, ରିଟର୍ନିଂ ଭିଉଅର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତମର ଭିଉଅର୍ସ, ଏବେ ଦେଖ, ରିଟର୍ନିଂ ଭିଉଅର୍ସ ମତଲବ କାଣା ସେଟା ପହଲା ବୁଝ। ରିଟର୍ନିଂ ଭିଉଅର୍ସ ମାନି ନିଅ, ଏବେ ତମକେ ଗୋଟେ ଏକ୍ସାମ୍ପଲ ଦଉଛେ, ମୋର ନା ଗୋଟେ ଦୋକାନ ଅଛି, ହେଲା, ତମେ ଆଜି ମୋର ପାଖେ ଖାବାର ଲାଗି ଆସିଲ, ଖାବାର ଲାଗି କିଛି ଖାବାର ଲାଗି ଆସିଲ, ଟିଫିନ ହଉ ଯାହା ବି, ୟା ଫିର କିଛି କିଣିବାର ଲାଗି ଆସିଲ, ତ ଥରେ କିଣିକିନା ପଲେଇ ଗଲ, ଆଉ ଯଦି ନେଇ ଆସିବ ନା, ବୁଝିଲ କି? ଯଦି ନେଇ ଆସିବ ନା ତ ଇନ ଗଣନା ନେଇ ହୁଏ ନା, ଇନ ତମର ଗଣନା ନେଇ ହୁଏ ନା ଇନ। ଯଦି ତମେ ଫିର ଥରେ ଖାଇ ଆସିବ ମୋର ଦୁକାନ କେ, ଥରେ ତ ଖାଇଛ, ଖାଇ ସାରିଲା ପରେ ଫିର ଥରେ ମୋର ଦୁକାନ କେ କିଣି ଆସିବ ୟା ଫିର ଖାଇ ଆସିବ, ତ ସେଟାକେ ରିଟର୍ନିଂ କାଣା କହିବେ? ସେଟାକେ ରିଟର୍ନିଂ କଷ୍ଟମର କହିବେ। ତ ଇନ ରିଟର୍ନିଂ ଭିଉଅର୍ସ ମତଲବ ତମର ଭିଡିଓ କେ ଯେ ଥରେ ଦେଖିଛେ, ଦେଖଲା ପରେ ଫିର ଥରେ ତମେ ଯେତେବେଲେ ଭିଡିଓ ଅପଲୋଡ କରବ ୟା ଫିର ତମର ଭିଡିଓ କେ ଫିର ଥରେ ସେ ରିଟର୍ନ କରୁଛେ ଦେଖବାର ଲାଗି, ତ ସେଟା କୁହାଯାଏସି ରିଟର୍ନିଂ ଭିଉଅର। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯଦି ଯେନ୍ ଅଡିଏନ୍ସ ଥରେ ଦେଖିକିନା ତମର ଭିଡ଼ିଓ କେ ନେଇ ଆସବାର, ତ ୟୁଟ୍ୟୁବ କେ ଲାଗି ଯିବା କି ତମର ଭିଡ଼ିଓ ନା ହେନ୍ତା କିଛି ନେଇ ନା, ତମେ ୟୁଟ୍ୟୁବ ଭିଡ଼ିଓ ଭଲସେ ନେଇ କରି ପାରବା କି ଲୋକ କେ ଭଲ ନେଇ ଲାଗବା ଯେ ଥରେ ଦେଖିକିନା ସେ ନେକ୍ସଟ ଟାଇମ ତମର ଭିଡ଼ିଓ କେ ଦେଖବାର ଲାଗି ନେଇ ଆସବାର। ତ ସେଥି ଲାଗି ତମକେ ରିଟର୍ଣ୍ଣିଂ ଭିଉଅର କେ ଆଣବାକେ ପଡବା। ଯେ ଥରେ ତମର ଭିଡ଼ିଓ ଦେଖିଛେ, ତ ଫିର ଥରେ ସେ ତମର ଭିଡ଼ିଓ କେ କେନ୍ତା କଲେ ଦେଖବା, ସେଟା ତମକେ ଦିମାଗ ଲଗାବାକୁ ପଡବା। ବୁଝୁଛ ତ ଭାଇ, ୟୁଟ୍ୟୁବ ଷ୍ଟୁଡିଓ ଚଲାବାର କେତେ ଫର୍ମୁଲା ଅଛି, କେତେ ବେନିଫିଟ ଅଛି। ତ ୟୁଟ୍ୟୁବ ତମକେ ବହୁତ କିଛି କହିସି। ଦେଖ, ରିଟର୍ଣ୍ଣିଂ ଭିଉଅର ତମେ ଯଦି ଆଣି ପାରବ, ତ ଭାଇ ୟୁଟ୍ୟୁବ ତମର ଭିଡ଼ିଓ କୁ ଆଉ ଜ୍ୟାଦା ଲୋକର ପାଖ ପହଞ୍ଚାବା। ୟୁଟ୍ୟୁବ କେ ଲାଗବା କି ହଁ, ଇତାର ଭିଡ଼ିଓ ଥରେ ଲୋକ ଦେଖିକିନା ଫିର ଥରେ ବି ଭିଡ଼ିଓ ଦେଖବାର ଲାଗି ଆସୁଛ। ତ ସେଥି ଲାଗି ରିଟର୍ଣ୍ଣିଂ ଭିଉଅର, ଇ ଯେନ୍ ଗ୍ରାଫଟା ଅଛି ତମେ ଦେଖି ପାରୁଥିବ, ରିଟର୍ଣ୍ଣିଂ ଭିଉଅର ର ଇ କଲର ଆଉ ନ୍ୟୁ ଭିଉଅର ର ହଉଛି ଇ କଲର। ତ ନ୍ୟୁ ଭିଉଅର ତ ଦେଖି ପାରୁଥିବ ଉପରେ ଅଛି, ମୁଇଁ ତ ତମକେ କ୍ଲିକ୍ କରିକିନା ଦେଖାଇ ବି ଦଉଛେ। ତ ନ୍ୟୁ ଭିଉଅରଟା ଦେଖି ପାରୁଥିବ ଏବେ ଉପରେ ଟିକେ ଜଷ୍ଟ ଅଛି, ଆଉ ମୋର ରିଟର୍ଣ୍ଣିଂ ଭିଉଅର ଟିକେ କମ ଅଛି। ତମେ ଦେଖି ବି ପାରୁଥିବ ଇନ ରିଟର୍ଣ୍ଣିଂ ଭିଉଅର କେତେ ଅଛି, 1483, ଆଉ ନ୍ୟୁ ଭିଉଅର କେତେ ଅଛି, 6232। ତ ତମର ରିଟର୍ଣ୍ଣିଂ ଭିଉଅର ବି ଆସୁଥିବାର ଅଛି, ହେଲା କି ନାଇଁ? ରିଟର୍ଣ୍ଣିଂ ଭିଉଅର୍ସ ତମର ଜିରୋ ନେଇ ହେବାର ଅଛି। କୋଶିଶ କରବ ତମର ରିଟର୍ଣ୍ଣିଂ ଭିଉଅର ଜ୍ୟାଦା ଆସୁଥିବାର ଅଛି, ହେଲା। ମୁଇଁ ତ ଟ୍ରାଏ କରୁଛେ ଭାଇ, ମୋର ଯେତେ ଟ୍ରାଏ କରୁଛେ ସେତକି ଟ୍ରାଏ କରୁଛେ। ଯଦି ନେଇ ଆସବେ ତ କାଣା ହିଁ କରିପାରମି? ଜବରଦସ୍ତି ଥୋଡ଼ି ନା ମୁଁ କାକା ହାତ ଧରିକିନା ଘିଚିକିନା ଭାଇ ଦେଖ ମୋର ଭିଡ଼ିଓ କହେମି କେ? ଯାହାକେ ଭଲ ଲାଗବା ତ ସେ ରିଟର୍ନ କରବା। ତ ନିଜର ବେଟର ଦେବା ଲାଗି କୋଶିଶ କରବ କି ସେ ଲୋକ, ଏବେ ତମେ ମୋର ଇ ଭିଡ଼ିଓଟା ଦେଖଲ, ତମକେ ମୋକେ ଇ ଭିଡ଼ିଓଟା ଭଲ ଲାଗଲା, ତ ତମେ ମୋର ନେକ୍ସଟ ଭିଡ଼ିଓ କେ ଜଗବ ଏକା କି ଭାଇ ହଁ, ଇ ଭିଡ଼ିଓ ବଢିଆ, ବହୁତ ବଢିଆ ବନାସି, ତ ଇ ଯେନ୍ ଭିଡ଼ିଓଟା ଅପଲୋଡ କରବା ତ ଆମେ ଦେଖମା। ତ ତମେ ଯେତେବେଳେ ଦେଖବାର ଲାଗି ଆସବ ତ ତମେ ଆସିଯିବ ରିଟର୍ଣ୍ଣିଂ ଭିଉଅର୍ସ ନେ, ବୁଝିଲ? ତ ଯେନ୍ତା ଏଇଟା ସ୍କ୍ରଲ କରମା ତ ବୁଝି ପାରଲ ରିଟର୍ଣ୍ଣିଂ ଭିଉଅର୍ସଟା କାଣା। ୟୁନିକ୍ ଭିଉଅର୍ସ ତ ତମେ ଜାନିଛ ଯେ କି ୟୁନିକ୍ ଭିଉଅର ନୂଆ ଭିଉଅର ପାଖେ ଯିବା, ସେ ଯଦି ଭିଡ଼ିଓ ଦେଖୁଛେ ତ ୟୁନିକ୍ ଭିଉଅର ସେଟା ହେଲା। ସବସ୍କ୍ରାଇବର କେତେ ବଢଲା ସେଟା କାଣା, ଏଇଟା ତମକେ ଦେଖେଇଦେବା। ତଲକେ ଆସମା, when your viewers are on YouTube, ତମର ଯେନ୍ ସବସ୍କ୍ରାଇବ, ସରି, ତମର ଯେନ୍ ସବସ୍କ୍ରାଇବ କରିଛନ୍ ତମର ଚ୍ୟାନେଲ କେ, ତମର ଯେନ୍ ଭିଉଅର୍ସ ଅଛନ୍, ତମର ଯେନ୍ ଅଡିଏନ୍ସ ଅଛନ୍, ତମର ଯେନ୍ ୟୁଟ୍ୟୁବ ଚ୍ୟାନେଲ ନେ ଲୋକ ଜୁଡ଼ିଛନ୍, ସେ ମାନେ ୟୁଟ୍ୟୁବ ନେ କେତେବେଲେ ଅନ୍ ରହୁଛନ୍, ବୁଝିଲ କି ନାଇଁ? ଏବେ ଯେନ୍ତା ଆମେ କହୁଛୁ ଫେସବୁକ୍ ନେ ଅନଲାଇନ ଆ, ହ୍ୱାଟ୍ସଆପ ନେ ଅନଲାଇନ ଆ, ଇନଷ୍ଟାଗ୍ରାମ ନେ ଟିକେ ଅନଲାଇନ ଆ, କଥା ହେମୁ ବୋଲସୁ ନି କେ, ହେନ୍ତା ପୁରା ୟୁଟ୍ୟୁବ ନେ ଲୋକ ୟୁଟ୍ୟୁବ ଆପ୍ଲିକେସନ କେ କେତେବେଲେ ଅନ୍ ରଖୁଛନ୍, ୟୁଟ୍ୟୁବ ନେ କେତେବେଲେ ଲୋକ ଅନ୍ ରହୁଛନ୍, ଆକ୍ଟିଭ ରହୁଛନ୍, ଆପ୍ଲିକେସନ କେ ଅନ୍ କରିଥଉଛନ୍, ତ ସେଟା ତମକେ ଇ ବକ୍ସ ନେ ଦେଖାଯିସି। ତ ଇନ ମୁଁ ତମକେ କ୍ଲିକ୍ କରିକିନା ଦେଖାଇ ଦଉଛେ। ଅଧିକତର ଲୋକ ଦେଖି ପାରୁଥିବ, ଏଇଟା ହଉଛେ ରାତିର 24, ମତଲବ ଏଇଟା 12 ବାଜେ, ହେଲା, 12 ବଜେ। ଏଇଟା ହଉଛେ 5:59, ମତଲବ 6 ବଜେ। ଏଇଟା ହଉଛେ 12 ବଜେ, ଆଉ ଏଇଟା ହଉଛେ 6 ବଜେ ସନ୍ଧ୍ୟାନେ। ତ ମୋର ଅଡିଏନ୍ସ ଦେଖି ପାରୁଥିବ ଭାଇ, ଇରୁ 7 ବଜାରୁ ଆକ୍ଟିଭ ରହୁଛନ୍, ହେଲା, 6ରୁ 7 ବଜାରୁ ଏଇଟା ହଉଛେ ଆକ୍ଟିଭ ରହୁଛନ୍ ଯେ ପୁରା ରାତିର ତମେ ଦେଖି ପାରୁଥିବ 10-11 ବଜା ତକ ରହୁଛନ୍, 9-10 ବଜା ତକ ମୋର ଅଡିଏନ୍ସ ହଉଛେ ଆକ୍ଟିଭ ରହୁଛନ୍। ତ ଯେନ୍ଟା ଜାଦା କଲର ଇନ ଦେଖି ପାରୁଥିବ, ଜାଦା ଗାଢା ଦିଶୁଛେ ଯେନ୍ କଲର, ସେ ନ ଜାଦା ଅଡିଏନ୍ସ ସେ ଟାଇମ ନେ ଆକ୍ଟିଭ ରହୁଛନ୍। ତ ସେଟା ତମେ କେନ୍ତା ଜାନି ପାରବ? ଇଟା ହଉଛେ 12, ଇଟା ହଉଛେ 1, ଇଟା ହଉଛେ 2, ଇଟା ହଉଛେ 3, ଇଟା ହଉଛେ 4, ଇଟା ହଉଛେ 5, ଇଟା ହଉଛେ 6, ଇଟା ହଉଛେ 7, 8, 9, 10। ତ ଇ ଟାଇପ ନା ତମେ ଏଟା କାଲକୁଲେଟ ତମେ ନିଜେ କରି ପାରବ କି କେନ୍ଟା କେନ୍ ଟାଇମିଂ ର, ତମେ ନିଜେ ଦେଖି ପାରବ ଏଟା, ହେଲା। ଆଉ ତମର ଭିଉଅର୍ସ କେନ୍ ଟାଇମ ନେ ଜାଦା ନାଇଁ କେ ତମେ ଇନ ତମେ ଦେଖି ପାରୁଥିବ। ଫ୍ୟୁ ଭିଉଅର୍ସ ହଉଛେ ଇ କଲର ଆସବା, ମେନି ଭିଉଅର୍ସ ଜାଦା ଲୋକ ଯଦି ଆକ୍ଟିଭ ଅଛନ୍ ତ ଇ କଲର ଦିଶବା। ତ ଯେନେ ଜାଦା ଗାଢା ଦିଶୁଛି କଲର, ତ ସେ ଟାଇମ ନେ ଲୋକ ହଉଛେ ଜାଦା ଆକ୍ଟିଭ ଅଛନ୍, ଅନ୍ ଅଛନ୍ ୟୁଟ୍ୟୁବ ନେ। ଟାଇମିଂ ଏଟା ତମେ ଦେଖି ପାରୁଥିବ, ଆଉ ଇନ ହଉଛେ ସେ ବକ୍ସ ତମକେ ଦି ଦେଇଛେ। ତ ଏଇଟା ତମେ ଦେଖିକିନା ସେ ଟାଇମ ନେ ତମେ ଭିଡ଼ିଓ ଯଦି ଅପଲୋଡ କରବ, ଯେତେବେଲେ ତମର ଅଡିଏନ୍ସ ଆକ୍ଟିଭ ଅଛନ୍ ୟୁଟ୍ୟୁବ ନେ, ତ ଭାଇ ଭ୍ୟୁ ଜଲଦି ଆସବାଟା ସମ୍ଭାବନା ଅଛି। ଆଉ ଯେତେ ଜଲଦି ଲୋକର କ୍ଲିକ୍ ଆସବା, ଯେତେ ଜଲଦି ତମର ଭିଡ଼ିଓ କେ କମ ଟାଇମ ରେ ଲୋକ ଦେଖବେ, ତ ୟୁଟ୍ୟୁବ ବି ଜାଦା ଲୋକର ପାଖ ପହଞ୍ଚାବାଟା ଆରମ୍ଭ କରବା। ତ ଏଇଟା ବୁଝି ପାରଲ, ଇନଟା ତମକେ କହିଦେଲି। ତାପରେ ଏଜ ର କଥା ତ କାଣା ହିଁ କହେମି, ତମେ ଏଇଟା ସିମ୍ପଲି ଏଜ ଦେଖି ପାରବ କି ତମର କେନ୍ ଏଜ ର ଲୋକ, କେନ୍ ଏଜ ର ଲୋକ ମାନେ ତମର ଭିଡ଼ିଓ କେ ଦେଖୁଛନ୍। ତ ଏଇଟା ଦେଖି ପାରବ 13ରୁ 17 3% ଦେଖୁଛନ୍, 18ରୁ 34 ବର୍ଷ ତକ ଜାଦା ଲୋକ ଦେଖୁଛନ୍, 44 ତକ ବି ଦେଖୁଛନ୍। ତ ଏଇଟା ବି ତମେ ଦେଖି ପାରବ। ତାପରେ ଏଇଟା ହଉଛେ ଜେଣ୍ଡର, ମେଲ ଫିମେଲ କେତେ ପରସେଣ୍ଟ ଦେଖୁଛନ୍। ମେଲ ବି ଦେଖୁଛନ୍, ଦେଖି ପାରୁଥିବ 86%, ଆଉ ଫିମେଲ ଦେଖୁଛନ୍ 13%, ହେଲା। ତାପରେ ଅଛେ ତମର ଏଇଟା ଜିଓଗ୍ରାଫି, ତମେ ଦେଖି ପାରୁଥିବ ଇ ତମର ଇଣ୍ଡିଆରୁ କେତେ ଦେଖୁଛନ୍, ଆଉ ଏଇଟା ଦେଖି ପାରୁଥିବ ଏଇ କଣ୍ଟ୍ରିରୁ କେତେ ଦେଖୁଛନ୍। 95% ମୋର ଇଣ୍ଡିଆରୁ ହିଁ ଦେଖୁଛନ୍। ସରି, ଏଇଟା ଗୋଟେ କାଣା ପଲେଇ ଆସଲା ଭାଇ, ଦେଖ ମେସେଜ ମନ ଭାଇ ମାନଙ୍କର ଆସୁଛେ, ପରେ କଥା ହେଇଦେମା। ହଁ, ମେସେଜ ବୋଲେ କହିଦେଲି ନା, ଇନଷ୍ଟାଗ୍ରାମ ଯଦି ଫଲୋ ନାଇଁ କଲା ତ 25 ବିଜୟ ହଉଛେ ମାନେ ଇନଷ୍ଟାଗ୍ରାମ ଆଇଡି, ଯାଇକିନା ଫଲୋ କରିଦବ। ଏବେ ଦେଖୁଥିବ ଭାଇ ମାନେ ମେସେଜ କରୁଛନ୍, ଦେଖ କଲ୍ ରେ ବୋଲିକିନା ଲେଖୁଛନ୍। ତ କାଣା କାଣା ମୋର କଥାବାର୍ତ୍ତା ଚାଲିଥିସି। ତ ଇନଷ୍ଟାଗ୍ରାମ ନେ ଯଦି ଫଲୋ ନାଇଁ କଲା ତ ଯାଇକିନା ଫଲୋ କରିଦବ, 25 ବିଜୟ ଇନଷ୍ଟାଗ୍ରାମ ଆଇଡି, ହେଲା। ତ ପହଲା ଦେଖ, ମୁଁ ତମକେ ଦେଖେଇ ଦଉଛେ। ଆରେ ଭାଇ, ପହଲା ତ ଡୁ not disturb କରିଦମା, କାଏଁ କି ମୋ ଭିଡ଼ିଓ ବନେଇଲା ବେଲେ ଭାଇ ମୋକେ ଟିକେ ଡିଷ୍ଟର୍ବ କଲେ ମୋ ବିଲକୁଲ ଭଲ ନାଇଁ ଲାଗେ। ହଁ, ପହଲା ମୁଇଁ କାଣା କରବି, ତମର ଦେଖ ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର, ତମର ଯେନ୍ ସବସ୍କ୍ରାଇବର ଅଛନ୍ ତ କେତେ, ମତଲବ ତମେ ଯେନ୍ ସବସ୍କ୍ରାଇବ, ତମର ଯେନ୍ ଚ୍ୟାନେଲ କେ ସବସ୍କ୍ରାଇବ କରିଛନ୍ ସେମାନେ କେତେ ପରସେଣ୍ଟ ଦେଖୁଛନ୍, ଆଉ not subscribe, ତମର ଚ୍ୟାନେଲ କେ ଯେ ସବସ୍କ୍ରାଇବ ନାଇଁ କଲା ସେମାନେ କେତେ ପରସେଣ୍ଟ ଦେଖୁଛନ୍। ତ ଦେଖ ଭାଇ, ମୋର ସବସ୍କ୍ରାଇବର ବାଲେ ଦେଖ 30% ଦେଖୁଛନ୍, ଆଉ not subscriber ବାଲେ 69% ଦେଖୁଛନ୍, ମତଲବ 70% not subscribe ବାଲେ। ଏବେ ମୋର ଯେନ୍ ଭିଡ଼ିଓ କେ ଦେଖୁଛନ୍ ଅଧିକାଂଶ ଲୋକ ମୋର ଚ୍ୟାନେଲ କେ ସବସ୍କ୍ରାଇବ ହିଁ ନାଇଁ କଲା। ତ ଭାଇ ଯଦି ସବସ୍କ୍ରାଇବ ନାଇଁ କଲାର ମୋର ଭାଇ ମାନେ ହାତ ଯୋଡ଼ି କିନା କହୁଛେ, ପଇସା ନାଇଁ ଲାଗେ, ସବସ୍କ୍ରାଇବ କର, ତମକେ ଦିଶୁଥିବା ସବସ୍କ୍ରାଇବ କର, ବେଲ ଆଇକନ କେ ଅଲ୍ ନେ କ୍ଲିକ୍ କରିଦିଅ, ଯାହାର ଦ୍ୱାରା ମୁଁ ଯଦି ଭିଡ଼ିଓ ଅପଲୋଡ କରିବି ତ ତମର ପାଖେ ଯିବା। ଭିଡ଼ିଓ ଦେଖୁଛ ନହେଲେ ସବସ୍କ୍ରାଇବ ନାଇଁ କରବା। ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଜିନିଷଟା ତମେ ଧ୍ୟାନ ଦିଅ। What your audience watch, ତମର ଅଡିଏନ୍ସ କେନ୍ ଟାଇପର ଭିଡ଼ିଓ ଦେଖୁଛନ୍, କେନ୍ କେନ୍ ଭିଡ଼ିଓ କେ ଦେଖୁଛନ୍, ସେଟା ବି ତମକେ ଶୋ କରାଇ ଦେସି ୟୁଟ୍ୟୁବ ଷ୍ଟୁଡିଓ ନେ ୟୁଟ୍ୟୁବ ବାଲେ। ତମେ ଦେଖି ପାରୁଥିବ ମୋର ଅଡିଏନ୍ସ ଏବେ କେନ୍ ଭିଡ଼ିଓ ମାନେ ଦେଖୁଛନ୍, ମୁଁ ଟ୍ରାଭେଲର ଭାଇର ଭିଡ଼ିଓ ଦେଖୁଛନ୍। ଦେଖ ସବୁ ମୁଁ ଟ୍ରାଭେଲର ଭାଇ, ୟୁଟ୍ୟୁବ ଷ୍ଟାର ଦିଲୀପ ଭାଇରଟା ବି ଦେଖୁଛନ୍। ତ ତମେ ଇନ ଦେଖି ପାରୁଥିବ ମୁଁ ଟ୍ରାଭେଲର ସବସେ ଜ୍ୟାଦା ମୋର ଯେନ୍ ଇରୁ ଯଦି ଦେଖାଉଛେ 10ଟା ଭିଡ଼ିଓ, ତ ସେରୁ 7ଟା 8ଟା ଭିଡ଼ିଓ ଖାଲି ସିର୍ଫ ମୁଁ ଟ୍ରାଭେଲର ଭିଡ଼ିଓ ହିଁ ଆସୁଛି। ତ ମୁଁ ଟ୍ରାଭେଲର ଭିଡ଼ିଓ ଯଦି ମୁଁ ଟ୍ରାଭେଲର ଭାଇ ବିଷୟରେ ବି ଯଦି ମୁଁ ଭିଡ଼ିଓ ଯଦି ବନାମି ତ ମୋର ଭିଡ଼ିଓ ନେ ଭ୍ୟୁ ଆସବାର ବହୁତ ଚାନ୍ସ ଅଛି। ଆଉ ମୁଁ ଯଦି ତମର ଅଡିଏନ୍ସ ଯେନ୍ ଟାଇପର କଣ୍ଟେଣ୍ଟ ଦେଖୁଛେ ସେ ଟାଇପର ଯଦି ତମେ କଣ୍ଟେଣ୍ଟ ଅପଲୋଡ କରବ ତ ଭାଇ ସେମାନେ ବି ଦେଖି ପାରନ୍, କାଁ କି ସେମାନକେ ପସନ୍ଦ ଲାଗୁଛେ ସେ ଟାଇପର କଣ୍ଟେଣ୍ଟ, ତ ତମେ ବି ସେ ଟାଇପର କଣ୍ଟେଣ୍ଟ ଯଦି ଅପଲୋଡ କରବ ତ ତମର ବି ଭିଡ଼ିଓ ନେ ଭ୍ୟୁ ଆସବା। ତ ସେଟା ଇନ ତମେ ଜାଣି ପାରବ, ବୁଝିଲ? ତାପରେ ଓ my God, channel that your audience watch, ତମର ସବସ୍କ୍ରାଇବର, ତମର ଯେନ୍ ଭିଉଅର୍ସ ମାନେ ଅଛନ୍, ତମର ଯେନ୍ ଅଡିଏନ୍ସ ଅଛନ୍, ତ ସେମାନେ କାହାର କାହାର ଚ୍ୟାନେଲ କେ ଦେଖୁଛନ୍ ସେଟା ବି କିଛି ଚ୍ୟାନେଲ ତମକେ ଇନ ଦେଖାଯାଇସି। ଯେନ୍ତା କି ଦେଖି ପାରୁଥିବ ୟୁଟ୍ୟୁବ ଷ୍ଟାର ଦିଲୀପ, ଦିଲୀପ ଭାଇର ଚ୍ୟାନେଲ କେ ବି ଦେଖସନ୍ ମୋର ଅଡିଏନ୍ସ, YS Dilip, ସେ ଦିଲୀପ ଭାଇର ହିଁ ଚ୍ୟାନେଲ, ଟେକ୍ ଚ୍ୟାଲେଞ୍ଜ ଓଡ଼ିଆନ ତପନ ଭାଇର ଚ୍ୟାନେଲ, ତାପରେ ୟଙ୍ଗଷ୍ଟାର ଦିଲୀପ, ଦିଲୀପ ଭାଇର ଚ୍ୟାନେଲ, ମିସ୍ କୁଇନ୍ ଅଛନ୍, କିଏ କିଏ ମାନେ ଅଛନ୍ ମୁଇଁ ତ ଜାଣି ନି ପାରେ। ତ ଏତ୍କି ସାରା ତମେ ଦେଖି ପାରୁଥିବ, ଏଇଟା ହଉଛି ମୋର ଭିଉଅର୍ସ ମାନେ ଇମାନଙ୍କର ଚ୍ୟାନେଲ କେ ଯାଇକିନା ବି ଭିଡ଼ିଓଟା ଦେଖୁଛନ୍, ତ ତାଙ୍କର ଚ୍ୟାନେଲ ବି ମକେ ଶୋ କରୁଛି, ବୁଝିଲ? ତାପରେ ତ କିଛି କଥା ନାଇଁ ଭାଇ, ଭିଡ଼ିଓରୁ କେତେ ଏଇଟା କାଣା ସର୍ଟସ ଲାଇଭ ର ଏଇଟା କିଛି ଏତ୍କି ଜାଣବାର ବି ଇମ୍ପୋର୍ଟାଣ୍ଟ ନାଇଁ ନା। ତ ସବୁ କିଛି, ସରି, ସବୁ କିଛି ମୁଁ ତମକେ କହିଦେଲି, କେନ୍ଟା କେନ୍ କେନ୍ ଜିନିଷ, କେନ୍ଟା କେନ୍ କେନ୍ ଜିନିଷ, ତାର ବେନିଫିଟ ତମେ କେନ୍ତା ଉଠେଇ ପାରବ ସେଟା ବି ତମକେ କହିଦେଲି। କମେଣ୍ଟସ ନେ ଯେନ୍ତା କ୍ଲିକ୍ କରବ ତ ସିର୍ଫ କମେଣ୍ଟ ମାନେ ଆସିଲା ଦିଶବା, ଅର୍ ନେ ଯଦି କ୍ଲିକ୍ କରବ ତ ତମର ଏବେ ୱାଚ୍ ଟାଇମ୍ କେତେ ହେଲା, ସବସ୍କ୍ରାଇବର କେତେ ପୁରା ହେଇଛେ, ଚ୍ୟାନେଲ କେ ମନିଟାଇଜ କରବାର ଲାଗି ଏଟା ସବୁ କିଛି ତମେ ଦେଖି ପାରବ। ଯେନ୍ତା କି ଏବେ ଦେଖି ପାରୁଥିବ ମୋର ଇନ ତ ଭାଇ ସବସ୍କ୍ରାଇବର କମ୍ପ୍ଲିଟ ହେଇଗଲା ନା, ହେଲେ ମୋର ପବ୍ଲିକ ୱାଚ୍ ଟାଇମ୍ ଟା ଦେଖି ପାରୁଥିବ 2720 ଘଣ୍ଟା ହେଇଛେ, ଆଉ 1300 ଘଣ୍ଟା ଖଣ୍ଡେ ମୋର ଦରକାର ଅଛି, ହେଲା। ତ 1300 ଘଣ୍ଟା ଯଦି ଦରକାର ମତଲବ ହେଇଯିବା ତ ଚ୍ୟାନେଲ କେ ବି ମନିଟାଇଜ କରିଦେମା। ତ ସେଟା ପଛର କଥା, ତମର ଏନ୍ତା ଭଲ ପାଇବାର ରହବା ତ ଜଲ୍ଦି ଚ୍ୟାନେଲ କେ ବି ମନିଟାଇଜ କରିଦେମା। ତ ତମକେ ସବୁ କିଛି ପୁରା ଅଲ୍ ଟୋଟାଲ ତମକେ କହିଦେଲି ୟୁଟ୍ୟୁବ ଷ୍ଟୁଡିଓ ବିଷୟ ନେ। ଯଦି ୟୁଟ୍ୟୁବ ଷ୍ଟୁଡିଓ ତମେ ବି ଯଦି ଇ ପ୍ରକାର ନେ ଚଲାବାର ଜାନଲ ତ ତମର ସବୁ ଭିଡ଼ିଓ ନେ ଯେତେ ଭ୍ୟୁଜ ଏବେ ଆସୁଛି ତାହାରୁ ଜ୍ୟାଦା ହିଁ ଆସବା, ହେଲା। କାହିଁକି ତମେ ଜାଣିଯିବ କି ତମର ଭିଉଅର୍ସ କେନ୍ଟା ଦେଖବାର୍ ଲାଗି ପସନ୍ଦ କରୁଛନ୍, କେନ୍ ଟାଇମ ନେ ଆକ୍ଟିଭ ରହୁଛନ୍, କେନ୍ ଟାଇପ ର ଭିଡ଼ିଓ ଦେଖୁଛନ୍, କାହାର କାହାର ଚ୍ୟାନେଲ କେ ଫଲୋ କରୁଛନ୍, ତମର ଭିଡ଼ିଓ କେତେ ଟାଇମ ତକ ଦେଖୁଛନ୍, ତମର ଭିଉଅର୍ସ କେନ୍ ଜିନିଷଟା ସର୍ଚ୍ଚ କରୁଛନ୍, ତ ବହୁତ କିଛି ତମେ ଜାଣି ପାରବ ୟୁଟ୍ୟୁବ ଷ୍ଟୁଡିଓ ଆପ୍ଲିକେସନ ର ମଦତରୁ। ତ ଆପ୍ଲିକେସନ ର ବିଷୟ ମୁଁ ତମକେ ଅଲ୍ ଟୋଟାଲ କହିଦେଲି। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ବି ସବସ୍କ୍ରାଇବ ଜରୁର କରବ। ଯଦି କିଛି ଡାଉଟ ଅଛି ତ କମେଣ୍ଟ ସେକ୍ସନ କହିଦିଅ ଭାଇ, ନେକ୍ସଟ ଭିଡ଼ିଓ ବନେଇଦମା, ହେଲା। ଇନଷ୍ଟାଗ୍ରାମ ରେ ଯଦି ଫଲୋ ନାଇଁ କଲା ତ ମୋର ଇନଷ୍ଟାଗ୍ରାମ ଆଇଡି ହଉଛି 25 ବିଜୟ, 25 BIJAY, 25 ବିଜୟ। ତ ଫଲୋ ଯଦି ନାଇଁ କଲା ଯାଇକିନା ଫଲୋ କରିଦବ। କିଛି ଡାଉଟ ଅଛି ତ ଇନଷ୍ଟାଗ୍ରାମ ନେ ବି ମେସେଜ କରିପାରବ। ସୋ ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।